ରାଜଧାନୀରେ ମାତିଲେ ହାଇୱେ ଲୁଟେରା, ଅସୁରକ୍ଷିତ ହେଲା ଜାତୀୟ ରାଜପଥ। ହାଇୱେ ଲୁଟେରାଙ୍କ ଶିକାର ହେଲେ ଭାଇ ଭଉଣୀ। ତେବେ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଗାଡ଼ି ଅଟକାଇ ଲୁଟିଲେ ଚାରି ଲୁଟେରା। ଭାଇ ଭଉଣୀଙ୍କୁ ମାରପିଟ କରି ନେଇଗଲେ ସୁନା ଚେନ୍, ମୁଦି ଓ ଆଇଫୋନ୍। ହଂସପାଳ ବ୍ରିଜ୍ ନିକଟରେ ଘଟିଛି ଘଟଣା। ଲୁଟେରାଙ୍କୁ ଧରିବାକୁ ପାହାଳ ଥାନା ପୋଲିସ ତନାଘନା କରିଛି। ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ଯୋଡ଼ିଛନ୍ତି। ସ୍ନିଗ୍ଧ ଚନ୍ଦନ, ରାଜଧାନୀରେ ପୁଣି ଏକ ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, ତା ପୁଣି ହାଇୱେ ଲୁଟେରା ମାତିଛନ୍ତି, ଭାଇ ଭଉଣୀଙ୍କ ଠାରୁ ଲୁଟ୍ କରିଛନ୍ତି। ପୋଲିସ କ'ଣ ତଦନ୍ତ କଲାଣି ଘଟଣାରେ?
ଦେଖନ୍ତୁ, ଯାହା ସୂଚନା ରହିଛି କି ହଂସପାଳ ବ୍ରିଜ ନିକଟରେ ଯେ କି ଦୁଇ ଜଣ ଭାଇ ଭଉଣୀ ସେ ଏକ କାରରେ ତାଙ୍କର ବିବାହ ଭୋଜି ସାରିକି ଘରକୁ ଫେରୁଥିଲେ। ସେହି ସମୟରେ ଆଉ ଗୋଟିଏ କାରରେ ଯେ କି ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ବଚସା ହୋଇଥିଲା, ମାଡ଼ ମାରିଥିଲେ ଏବଂ ସେମାନଙ୍କ ଭାଇ ଭଉଣୀଙ୍କ ନିକଟରୁ ଯେ କି ତାଙ୍କ ମୋବାଇଲ ଏବଂ ସୁନା ଚେନ୍, ସୁନା ମୁଦି ଏସବୁକୁ ଛଡେଇ ନେଇକି ଫେରାର ହୋଇଯାଇଥିବା ନେଇକି ପାହାଳ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଲିଖିତ ଅଭିଯୋଗ ଆଧାରରେ ଏବେ ପାହାଳ ଥାନା ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ କରିଛି। ତା ସହିତ ଯୋଉ ହଂସପାଳ ବ୍ରିଜର ଯୋଉ ରହିଛି ଏନ୍ଏଚ୍ ରହିଛି, ସେ ଏନ୍ଏଚ୍ ରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରୁ କଣ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିବ ସେ ନେଇକି ମଧ୍ୟ ପୋଲିସ ପୁରା ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଯୋଉ ମୋବାଇଲ ଫୋନକୁ ସେମାନେ ଲୁଟେରା ମାନେ ନେଇକି ଯାଇଛନ୍ତି ବା ଦୁର୍ବୃତ୍ତ ମାନେ ନେଇକି ଯାଇଛନ୍ତି, ସେ ମୋବାଇଲ ଫୋନର ଲୋକେସନକୁ ଟ୍ରାକ୍ କରାଯାଉଛି। ତା ସହିତ ସେ ମୋବାଇଲ ଫୋନର ଆଇଏମଆଇ ନମ୍ବରକୁ ମଧ୍ୟ ଟ୍ରେସ୍ କରାଯାଉଛି। ଖୁବ ଶୀଘ୍ର ସେଇ
ନିହାତି ରୂପେ ଇଏ ରାଜଧାନୀର ରାଜରାସ୍ତାରେ ମାତୁଛନ୍ତି ଲୁଟେରା, ତେବେ ତୁରନ୍ତ ପୋଲିସ ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ଅଧିକ ସୂଚନା ପାଇଁ। ରାଜଧାନୀରେ ମାତିଲେ ହାଇୱେ ଲୁଟେରା, ଅସୁରକ୍ଷିତ ହେଲା ଜାତୀୟ ରାଜପଥ। ହାଇୱେ ଲୁଟେରାଙ୍କ ଶିକାର ହେଲେ ଭାଇ ଭଉଣୀ। ତେବେ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଗାଡ଼ି ଅଟକାଇ ଲୁଟିଲେ ଚାରି ଲୁଟେରା। ଭାଇ ଭଉଣୀଙ୍କୁ ମାରପିଟ କରି ନେଇଗଲେ ସୁନା ଚେନ୍, ମୁଦି ଓ ଆଇଫୋନ୍। ହଂସପାଳ ବ୍ରିଜ୍ ନିକଟରେ ଘଟିଛି ଘଟଣା। ଲୁଟେରାଙ୍କୁ ଧରିବାକୁ ପାହାଳ ଥାନା ପୋଲିସ ତନାଘନା କରିଛି। ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ଯୋଡ଼ିଛନ୍ତି। ସ୍ନିଗ୍ଧ ଚନ୍ଦନ, ରାଜଧାନୀରେ ପୁଣି ଏକ ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, ତା ପୁଣି ହାଇୱେ ଲୁଟେରା ମାତିଛନ୍ତି, ଭାଇ ଭଉଣୀଙ୍କ ଠାରୁ ଲୁଟ୍ କରିଛନ୍ତି। ପୋଲିସ କ'ଣ ତଦନ୍ତ କଲାଣି ଘଟଣାରେ?
ଦେଖନ୍ତୁ, ଯାହା ସୂଚନା ରହିଛି କି ହଂସପାଳ ବ୍ରିଜ ନିକଟରେ ଯେ କି ଦୁଇ ଜଣ ଭାଇ ଭଉଣୀ ସେ ଏକ କାରରେ ତାଙ୍କର ବିବାହ ଭୋଜି ସାରିକି ଘରକୁ ଫେରୁଥିଲେ। ସେହି ସମୟରେ ଆଉ ଗୋଟିଏ କାରରେ ଯେ କି ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ବଚସା ହୋଇଥିଲା, ମାଡ଼ ମାରିଥିଲେ ଏବଂ ସେମାନଙ୍କ ଭାଇ ଭଉଣୀଙ୍କ ନିକଟରୁ ଯେ କି ତାଙ୍କ ମୋବାଇଲ ଏବଂ ସୁନା ଚେନ୍, ସୁନା ମୁଦି ଏସବୁକୁ ଛଡେଇ ନେଇକି ଫେରାର ହୋଇଯାଇଥିବା ନେଇକି ପାହାଳ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଲିଖିତ ଅଭିଯୋଗ ଆଧାରରେ ଏବେ ପାହାଳ ଥାନା ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ କରିଛି। ତା ସହିତ ଯୋଉ ହଂସପାଳ ବ୍ରିଜର ଯୋଉ ରହିଛି ଏନ୍ଏଚ୍ ରହିଛି, ସେ ଏନ୍ଏଚ୍ ରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରୁ କଣ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସିବ ସେ ନେଇକି ମଧ୍ୟ ପୋଲିସ ପୁରା ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଯୋଉ ମୋବାଇଲ ଫୋନକୁ ସେମାନେ ଲୁଟେରା ମାନେ ନେଇକି ଯାଇଛନ୍ତି ବା ଦୁର୍ବୃତ୍ତ ମାନେ ନେଇକି ଯାଇଛନ୍ତି, ସେ ମୋବାଇଲ ଫୋନର ଲୋକେସନକୁ ଟ୍ରାକ୍ କରାଯାଉଛି। ତା ସହିତ ସେ ମୋବାଇଲ ଫୋନର ଆଇଏମଆଇ ନମ୍ବରକୁ ମଧ୍ୟ ଟ୍ରେସ୍ କରାଯାଉଛି। ଖୁବ ଶୀଘ୍ର ସେଇ
ନିହାତି ରୂପେ ଇଏ ରାଜଧାନୀର ରାଜରାସ୍ତାରେ ମାତୁଛନ୍ତି ଲୁଟେରା, ତେବେ ତୁରନ୍ତ ପୋଲିସ ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ଅଧିକ ସୂଚନା ପାଇଁ।